ପୂର୍ବତନ କ୍ରିକେଟର ଯୁବରାଜ ସିଂଙ୍କୁ ନୋଟିସ୍। ଯୁବରାଜ ସିଂଙ୍କୁ ନୋଟିସ୍ ପଠାଇଛନ୍ତି ଗୋଆ ସରକାର। 8 ତାରିଖରେ ହାଜର ହୋଇ ପକ୍ଷ ରଖିବେ ଯୁବରାଜ। ଭାରତର ପୂର୍ବତନ କ୍ରିକେଟର ଯୁବରାଜ ସିଂଙ୍କୁ ମିଳିଛି ନୋଟିସ୍। ଘରକୁ ପଞ୍ଜୀକରଣ ନ କରି ଏହାକୁ ବନାଇଥିଲେ ଗେଷ୍ଟ ହାଉସ୍। ଗୋଆରେ ଥିବା ଘରକୁ ପଞ୍ଜୀକରଣ ନ କରି ଏହାକୁ ଭଡ଼ାରେ ଲଗାଇଥିବାରୁ ଯୁବରାଜଙ୍କୁ ନୋଟିସ୍ ସହ 1 ଲକ୍ଷର ଜୋରିମାନା କରାଯାଇଛି। ଏହି ନୋଟିସ୍ ମିଳିବା ପରେ ଏବେ ମୁସ୍କିଲରେ ପଡ଼ିଛନ୍ତି ଯୁବରାଜ ସିଂ। ଗୋଆ ସରକାରଙ୍କ ପର୍ଯ୍ୟଟନ ବିଭାଗ ପକ୍ଷରୁ ଏହି ନୋଟିସ୍ ମିଳିବା ସହ ଆସନ୍ତା 8 ତାରିଖରେ ହାଜର ହୋଇ ନିଜର ପକ୍ଷ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ନୋଟିସରେ କୁହାଯାଇଛି, ଯେଉଁମାନେ ଗୋଆରେ ଲଜ୍, ହୋଟେଲ ଓ ଗେଷ୍ଟ ହାଉସ୍ ଆଦି ଚଳାଉଛନ୍ତି, ଏମାନଙ୍କୁ ତୁରନ୍ତ ପଞ୍ଜୀକରଣ କରିବାକୁ ପଡ଼ିବ, ନହେଲେ ଦେବାକୁ ହେବ ମୋଟା ଅଙ୍କର ଜରିମାନା। ସୂଚନା ମୁତାବକ, ଗୋଆ ମର୍ଜିମଠାରେ ଯୁବରାଜଙ୍କର ଏକ ବଙ୍ଗଳା ରହିଛି, ଯାହାର ନାଁ ହେଉଛି କାସା ସିଂ। ହେଲେ ଏହି ବଙ୍ଗଳାରେ ସେ ପର୍ଯ୍ୟଟକଙ୍କୁ ରହିବା ପାଇଁ ଅନଲାଇନରେ କହିଥିଲେ, ଯାହାକି ଗୋଆରେ ବେଆଇନ। ଗୋଆ ସରକାରଙ୍କ ନିୟମ ଅନୁସାରେ ହୋମ୍ ଷ୍ଟେ ପାଇଁ ଗୋଆ ପର୍ଯ୍ୟଟନ ବିଭାଗ ନିକଟରେ ପଞ୍ଜୀକରଣ ବାଧ୍ୟତାମୂଳକ। ହେଲେ ସରକାରଙ୍କ ଏହି ନିର୍ଦ୍ଦେଶକୁ ବେଖାତିର କରିଥିଲେ ଯୁବରାଜ ସିଂ। ଶେଷରେ ଗୋଆ ପର୍ଯ୍ୟଟନ ବିଭାଗ ପକ୍ଷରୁ ଗତ ନଭେମ୍ବର 18ରେ ଯୁବରାଜଙ୍କ ନିକଟକୁ ପଠାଯାଇଥିଲା ଆଇନ ଉଲ୍ଲଂଘନ ସମ୍ପର୍କିତ ନୋଟିସ୍। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।